ହଁ, ବହୁତ ଭଲ। ନିଜ ହାତରେ ବାଢ଼ିକି ଦେବେ ଖାଇବା, କହିବେ ଖା, ମୁଁ ବନେଇଛି। ତାଙ୍କୁ ଯେମିତି ଟିକି ଆଣ୍ଟିକୁ ଆଣ୍ଟି ଡାକେ, ସେ କହିବେ ମୋତେ ଆଣ୍ଟା ଡାକିବୁ, ଅଙ୍କଲ ନୁହେଁ। ଏମିତି ମଜା କରିବେ, ବହୁତ ଭଲ ପାଆନ୍ତି। ନିଶ୍ଚୟ, ମୁଁ ଆଜି 12 ବର୍ଷ ହେଇଗଲା ମୁଁ ଓଡ଼ିଶାରେ କାମ କରୁଛି, ଆଉ ତାଙ୍କର ପ୍ରଥମ ଡେ ୱାନ୍ରୁ ଆଶୀର୍ବାଦ ଅଛି ଆଉ ବାସ୍।
ମ୍ୟାଡ଼ାମ୍, ଆମେ ଦେଖିବା ଯେ ଗୋଟେ 50 ବର୍ଷର କ୍ୟାରିୟର କି ଅଧିକା ହେବ ଉତ୍ତମ
ତାଙ୍କର ରିପ୍ଲେସମେଣ୍ଟ ନାହିଁ। ବାସ୍, ବହୁତ ବହୁତ ଭଲ ମଣିଷ, ତାଙ୍କଠୁ ବହୁତ କିଛି ଶିଖିବା କଥା। ଆଉ ଯେଉଁମାନେ ତାଙ୍କ ସାଙ୍ଗରେ କାମ କରିବା ସୁଯୋଗ ପାଇଛନ୍ତି, ସେମାନେ ଜାଣିଛନ୍ତି କି ସେ ମଣିଷ ହିସାବରେ କେତେ ଭଲ ଥିଲେ। ବଡ଼ ହଉ ସାନ ହଉ, ସମସ୍ତଙ୍କୁ ସମ୍ମାନ ଦେଉଥିଲେ, ଭଲ ପାଉଥିଲେ।
ଆପଣ ଶେଷ ଥର ପାଇଁ କେବେ ଭେଟିଥିଲେ? ଲାଷ୍ଟ ଟାଇମ୍ କେବେ ଭେଟିଥିଲେ ଆଉ?
ମୁଁ ଇୟର ଲିଭ୍ ଯେଉଁଦିନ ହେଲା ସେଇଦିନ ମୁଁ ଆସିଥିଲି। ମୁଁ ଯାଜପୁରରେ ଥିଲି, ଶୁଣିକି ମୁଁ ପଳାଇ ଆସିଲି। ତା ଆଗରୁ ତ ମୁଁ ଛୁଆକୁ ନେଇକି ତ ମୁଁ ଆସେ। ତାଙ୍କ ଘର ମାନେ ହେଉଛି ମୋ ଗୋଟେ ପରିବାର। ଆଉ ଛୁଆ ଦୁଇଟାକୁ ବହୁତ ଆଶୀର୍ବାଦ କଲେ। ବହୁତ ଭଲ ମାନେ ଜଣେ ମଣିଷ। ସେ ନନଭେଜ୍ ବି ତ ବହୁତ ବଢ଼ିଆ ରୋଷେଇ କରନ୍ତି, ସବୁ କିଛି। ଯେହେତୁ ମଣିଷଟା ଭଲ ନା, ଯେ ଖୁସିରେ ଯେଉଁଟା ରୋଷେଇ କରିବେ ସେଇଟା ଡେଲିସିୟସ୍ ହେଇଯିବ। ସବୁ କିଛି ବହୁତ, ଆଉ ବହୁତ ଖୁଆଇବାକୁ ପସନ୍ଦ କରନ୍ତି ସମସ୍ତଙ୍କୁ, ନିଜେ ହାତରେ ବାଢ଼ିକି ଦେବେ। ତାଙ୍କ ଭଳିଆ ମାନେ ମୁଁ ତ ଦେଖେନି, ଏମିତି ଆର୍ଟିଷ୍ଟ ମୁଁ ଦେଖେନି।
ଓଡ଼ିଆ ଇଣ୍ଡଷ୍ଟ୍ରି ତାହେଲେ ଗୋଟେ ମୁରବୀ ଶୂନ୍ୟ ହେଇଯିବ ବୋଲି?
ନିଶ୍ଚୟ।
ଇଏ ଏକ ଅପୂରଣୀୟ କ୍ଷତି, କେବଳ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ନୁହେଁ, ସମଗ୍ର ଓଡ଼ିଶା ପ୍ରଦେଶ ପାଇଁ। ଆମେ ଯାହାଙ୍କର ଚଳଚ୍ଚିତ୍ର ଦେଖିଛୁ, ଆମ ସମୟର ସର୍ବଶ୍ରେଷ୍ଠ କଳାକାରମାନେ ଯେଉଁମାନେ ଓଡ଼ିଆ ସିନେ ଜଗତକୁ ଏକ ଶୀର୍ଷକୁ ନେଇଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ ଉତ୍ତମ ଦା। ଦୀର୍ଘ ଦିନର ତାଙ୍କର ସଂଗ୍ରାମ ପରେ ଆଜି ସେ ଆମମାନଙ୍କ ଗହଣରୁ ବିଦାୟ ନେଇଛନ୍ତି। ମୁଁ ଏହି ଅବସରରେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ନିଜର ସମବେଦନା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଏ ଦୁଃଖଦ ସମୟରେ ଆମେ ସମସ୍ତେ ତାଙ୍କ ନିକଟରେ ଉପସ୍ଥିତ ଅଛୁ ଏବଂ ତାଙ୍କର ଯେଉଁ କୀର୍ତ୍ତି ଓ କୃତି ଥିଲା ଉତ୍ତମ ଦାଙ୍କର, ସିଏ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଆମାନଙ୍କୁ, ଓଡ଼ିଆ ଯୁବଗୋଷ୍ଠୀଙ୍କୁ ନିଶ୍ଚିତ ଭାବରେ ପ୍ରେରିତ କରୁଥିବ ଆଜିର ଦିନରେ, ଏତିକି କାମନା।
ମୂଳରୁ ହିଁ ଆମର ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ସହିତ ଆସୋସିଏଟେଡ୍ ଥିଲେ। ବାପାଙ୍କର ଯାହା ବି ସବୁ ସିନେମା ଥିଲା, ସବୁଥିରେ ଥିଲେ। ଆଉ ଗୋଟେ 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 କରିକି ଚାଲି ଯାଇଥିଲେ। ଜଣେ ଇଏ ଥିଲେ, ମାନେ ଲାଗୁଛି ଯେମିତି ଗୋଟେ ହାତ ଥିଲା ଇଣ୍ଡଷ୍ଟ୍ରି ଉପରେ, ସେଇଟା ବି ବାହାରିଗଲା, ଖସିଗଲା। ବଟ୍ ବେଶୀ କିଛି କହିବାକୁ ନାହିଁ। ସେ ଏବେ ନାହାନ୍ତି, କିନ୍ତୁ ତାଙ୍କର ସିନେମା ଆଉ ତାଙ୍କର ଯାହା ଯାହା ସବୁ କରିକି ଯାଇଛନ୍ତି, ସେଇଟା ଆମର କୋଟି କୋଟି ଓଡ଼ିଆ ଲୋକ ସବୁବେଳେ ତାଙ୍କୁ ମନେ ରଖିବେ। ଆଉ ଆମ କାମ ହେଲା ଆମ ଆଗ ଜେନେରେସନ୍, ମାନେ ପରବର୍ତ୍ତୀ ଜେନେରେସନ୍ ପିଲାମାନେ, ୟଙ୍ଗ ପିଲାମାନେ ଆସିବେ, ୟାଙ୍କର ଲେଜେଣ୍ଡ ଆମକୁ ସବୁବେଳେ ରଖିବାକୁ ପଡ଼ିବ କି ଉତ୍ତମ ମହାନ୍ତି କ'ଣ ଥିଲେ, ବିଜୟ ମହାନ୍ତି କ'ଣ ଥିଲେ, ଅଜିତ ଦାସ କ'ଣ ଥିଲେ, ମିହିର ଦାସ କ'ଣ ଥିଲେ। ବହୁତ ବଡ଼ ଲସ୍, ବେଶୀ କିଛି କହିବାର ନାହିଁ। ବଟ୍ ବାବୁଶାନ, ଅପରାଜିତା ଆଣ୍ଟି, ତାଙ୍କୁ ମୋର କଣ୍ଡୋଲେନ୍ସେସ୍। ଆଉ ବେଶୀ କିଛି କହିବି। ମୋର ଛୋଟବେଳର ମେମୋରି ଥିଲା ବାପାଙ୍କର ଲାଷ୍ଟ ଫିଲ୍ମ ଯେତେବେଳେ ସେ ଥିଲାବେଳେ, ଅଙ୍କଲ ଆଉ ଆଣ୍ଟି ଦୁଇ ଜଣ ଗୋଟେ ସିନେମା କରିଥିଲେ, ପରିମହଲ। ସେତେବେଳେ ସିମଲା ଯାଇଥିଲୁ ବୋଧେ, ସିମଲା ନା ମନାଲି ଯାଇଥିଲୁ ସୁଟିଂ କରିବା ପାଇଁକି। ଆଉ ସେଟା ଲାଷ୍ଟ ମେମୋରି। ବଟ୍ ବହୁତ ହି କାଇଣ୍ଡ ଆଉ ମାନେ ଏତେ ଭଲ ପାଇବା ଦିଅନ୍ତି ସବୁ, ନ୍ୟୁ କମର୍ ହୁଅନ୍ତୁ, ପୁରୁଣା ହୁଅନ୍ତୁ। ମାନେ ମୁଁ ଯେତିକି ଲୋକମାନଙ୍କ ସହିତ ମିଶିଛି ଆମର ଇଣ୍ଡଷ୍ଟ୍ରିରେ, ମୁଁ ମାନେ he's one of the କହିଲେ ଚଳିବନି, ମାନେ he's the most kindest and most beautiful human being.
ଏ ସେ ଜଣେ 80 ଦଶକରେ ଯଦି ଦେଖିବା, ଯେଉଁଭଳିଆ ତାଙ୍କର ଲମ୍ବା ଚଉଡ଼ା ଶରୀର, ମଣିଷ ବଲିଉଡ଼ ଷ୍ଟାଇଲର ପୁରା କ୍ରେଜ୍ ଗୋଟେ ତାଙ୍କର ଦେଖିବାକୁ ମିଳୁଥିଲା, ଲୋକ ଦିୱାନା ହେଉଥିଲେ, ପାଗଳ ହେଉଥିଲେ।
ହଁ, ସିଏ କ'ଣ ତାଙ୍କ ବିଷୟରେ ଆଉ କହିବି? ମାନେ ସେ ଏମିତି ଜଣେ ଆକ୍ଟର ଥିଲେ, ମୋର ନିଜର ମେମୋରିଜ୍ ଅଛି। ମାନେ ଉତ୍ତମ ମହାନ୍ତି କାନ୍ଦିଲା ମାନେ ଆମେ କାନ୍ଦିବୁ, ଆଉ ସେ ହସିଲେ ମାନେ ଆମେ ହସିବୁ। ଆମେ କେବେ ଚାହିଁବୁନି ଆମର ଯେତିକି ସିନେମାରେ ଅଛି, ମୁଁ ସବୁବେଳେ ବାପାଙ୍କୁ ସେୟା କୁହେ, ଏମିତି କାନ୍ଦିବା ସିନ୍ ଗୁଡ଼ା ରଖନ୍ତୁନି, ମାନେ ବହୁତ ଖରାପ ଲାଗେ ଦେଖିବା ପାଇଁ। ସେଇଟା ହେଲା ଅରିଜିନାଲ ଆକ୍ଟର, ଯଦି ତୁମକୁ ହସେଇ ଦେବ, କନ୍ଦେଇ ଦେବ, ତ ସେଇଟା ଥିଲେ ଉତ୍ତମ ମହାନ୍ତି। ଆଉ ଏମିତି ଆଉ ଥରେ ଏମିତିଆ ଆକ୍ଟର ବାହାରିବା, it is impossible.